ସେଟା ଘଟଣା ହେଲା 23rd ଅକ୍ଟୋବରକୁ ଘଟଣା ହେଲା। ସେଟା ଆମର ଗୋଟେ ବାରିପଦାର ବିଜନେସମ୍ୟାନ୍ ତାର କାରରେ ଯାଉଥିଲା ବାରିପଦା ଟୁ ବାଲେଶ୍ୱରକୁ, 23rd afternoon 4:30କୁ ଯାଉଥିଲା। ସେ ଟାଇମ୍ରେ ସେ ପଦ୍ମନାଭପୁର ଟୋଲ ପାଖାପାଖି ସେ ଟାଇମ୍ରେ ଦୁଇଟା ବାଇକ୍ରେ ଆଉ ଗୋଟେ କାରରେ ନିୟରଲି 9-10 ଜଣ ଆସିକି ତାଙ୍କୁ ଅଟକାଇକି, ତାଙ୍କୁ କିଡ଼ନାପ୍ କରିକି ତାପରେ ରୂପସାକୁ ନେଇକି ଯାଇଥିଲା। ତାପରେ ତାଙ୍କୁ 80 ଲକ୍ଷ ଟଙ୍କା ମାଗିଥିଲା ଆଉ ତାର ମ୍ୟାନେଜର ସହିତ କଥା ହେବାକୁ କହିକି ସେମାନେ 40 ଲକ୍ଷ ମ୍ୟାନେଜ କରିପାରିଲା। ତ ସେ 40 ଲକ୍ଷ ନେଇକି ତାପରେ ସେ ରାତି ହିଁ ତାଙ୍କୁ ଛାଡ଼ିଦେଲା ସେମାନେ। ତ ଇଏ ତାପରେ କମ୍ପ୍ଲେନେଣ୍ଟ ଡରି ଯାଇଥିଲା, ତ ଲେଟ୍ରେ ଥାନାକୁ ଆସିକି ଗତକାଲି ରିପୋର୍ଟ ଦେଲା। ଆମର ଇନଭେଷ୍ଟିଗେସନ୍ ପରେ ଆମେ ଚାରିଜଣ ମେନ୍ ଏକ୍ୟୁଜ୍ଡ ଆମେ ପାଇଲୁ। ବାଲେଶ୍ୱର ରୂପସା ଏରିଆକୁ ବିଲଙ୍ଗ କରିଛନ୍ତି ସେମାନେ। ଆଉ ଆମର ଏ ଡାଉଟ୍ ବି ଅଛି କି ଲୋକାଲ ଆମର ବାରିପଦା ଗୋଟେ ଇନଫର୍ମର ତାଙ୍କୁ ଏ ସବୁ ଖବର ଦେଲା କରିକି ସେ ଉପରେ ଏମାନେ ତାଙ୍କୁ ଉଠାଇକି ଯାଇଥିଲା କରିକି। ତ ଅନ୍ୟ ଆଉ ପାଞ୍ଚ ଜଣଙ୍କର ଇନଭଲଭମେଣ୍ଟ ଜଣାପଡ଼ୁଛି ଏ କେସ୍ରେ। ସେମାନଙ୍କୁ ବି ଧରିବାକୁ ଆମେ ଫଲୋଅପ୍ କରୁଛୁ। ଆଉ ଏ କେସ୍ରେ ଏପର୍ଯ୍ୟନ୍ତ ଆମେ ସିଜର କଲା କ୍ୟାଶ୍ 8 ଲକ୍ଷ, ₹8,64,700, ଆଉ ଗୋଟେ କିଆ ସେଲ୍ଟୋସ୍ କାର୍, ଆଉ ଗୋଟେ ହୁଣ୍ଡାଇ କ୍ରେଟା କାର୍, ଆଉ ଚାରିଟା ତେଲଙ୍ଗା କଟୁରୀ ଆଉ ସାତ ମୋବାଇଲ ମଧ୍ୟ ଆମେ ସିଜ୍ କଲୁ। ଆଉ ଆମେ ଫର୍ଦର ଫଲୋଅପ୍ ଇନଭେଷ୍ଟିଗେସନ୍ ଚାଲୁଛି ଆଉ ଅନ୍ୟ ଆକ୍ୟୁଜ୍ଡ ମାନଙ୍କୁ ଧରିବାଟା ଆଉ ବାକି କ୍ୟାଶ୍କୁ ବି ରିକଭରି କରିବାକୁ ଆମର ଫର୍ଦର ଫଲୋଅପ୍ ଆକ୍ସନ୍ ଚାଲୁଛି।
ଅପହରଣ କେବଳ ଟଙ୍କା ପାଇଁ ହେଇଥିଲା ନା ଆଉ କିଛି ଥିଲା ଉଦ୍ଦେଶ୍ୟ, ଅଲଗା କିଛି ଥିଲା?
କେଉଁ କାରଣ ପାଇଁ? କେଉଁ କାରଣ ପାଇଁ ଟଙ୍କା ଦିଆ ନିଆ ହେଇଥିଲା, ତାର ଇଣ୍ଟେନସନ୍ କ'ଣ?
ସେଟା ତାଙ୍କର ଆମକୁ ଜଣା ପଡୁଛି କି ଯୋଉ ଲୋକାଲ ତାଙ୍କୁ ଯୋଉ ଖବର ଦେଇଥିଲା, ତାଙ୍କର ଆଗରୁ ଇଏ ବିଜନେସମ୍ୟାନ ସହିତ କିଛି ବିଜନେସ୍ ରାଇଭାଲରି ସେମିତି ଜଣା ପଡୁଛି। ତ ସେଟା ଆମେ ଫର୍ଦର ଇନଭେଷ୍ଟିଗେସନରେ ସେଟା ଜିନିଷ ବାହାରିବ।
ସାର୍, ଆକ୍ୟୁଜ୍ଡ ମାନଙ୍କର ଆଉ କିଛି ପାଷ୍ଟ ହିଷ୍ଟ୍ରି ଅଛି?
ତାଙ୍କର ଆମର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ ଚାଲୁଛି। ତାଙ୍କର ଆଗରୁ କିଛି ହିଷ୍ଟ୍ରି ଅଛି କି, କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ ଚାଲୁଛି।
DRS ନେଇଥିବା ଜଣେ କନେଷ୍ଟବଳ ଅଛନ୍ତି।
ସେଟା ଆମର ଇନଭେଷ୍ଟିଗେସନରେ ଚାଲୁଛି। ସେଟା ସେହି ଇନଫର୍ମେସନ ଦେଲା କରିକି ଆମକୁ ଜଣା ପଡୁଛି। ସେ ଆଉ ଫର୍ଦର ଇନଭେଷ୍ଟିଗେସନ ପରେ ଆମେ ଆଉ ଫର୍ଦର ଡିଟେଲ୍ସ ଦେଇପାରିବୁ।